ଜୟ ଜଗନ୍ନାଥ। ମୁଁ ଭବାନୀ, ଆପଣ ଦେଖୁଛନ୍ତି ଭବାନୀ ଲେନ୍ସ। ସାଙ୍ଗମାନେ, ଆଜି ଆମେ ଯିବା ଓଡ଼ିଶାର ପ୍ରସିଦ୍ଧ କୁଆଖିଆ ମେଳଣ। ଏଠାର ଇତିହାସ ଏବଂ ସନାତନ ଧର୍ମର ଏକ ଅନନ୍ୟ ପରମ୍ପରା, ଯାହାକୁ ଆମେ ବହୁତ ଗର୍ବର ସହିତ ପାଳନ କରିଥାଉ। ଚାଲନ୍ତୁ, ଆଜି ବୁଲିଯିବା ସେଇ ଓଡ଼ିଶାର ଯାଜପୁରରେ ଥିବା କୁଆଖିଆ ମେଳଣକୁ। ଏହା ପଡ଼ିଥାଏ ବାଲେଶ୍ୱର ଟୁ କଟକ ରୋଡ଼ର NH 16 ପାଖରେ। ଏଠାରେ ନାମଜପ, ସଂକୀର୍ତ୍ତନ ସହିତ ଲୋକନୃତ୍ୟର ବହୁଳ ଭାବରେ ପ୍ରଦର୍ଶିତ ହୋଇଥାଏ। ଏହା 1976 ମସିହାଠୁ ଆରମ୍ଭ ହୋଇ ଦୀର୍ଘ 48 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି। ଏଠାକୁ ପ୍ରାୟତଃ 50ରୁ ଅଧିକ ଗ୍ରାମର ଦେବାଦେବୀମାନେ ଏହି ମେଲଣକୁ ନିମନ୍ତ୍ରଣ ହୋଇ ଆସନ୍ତି। ଏଠାର ମୁଖ୍ୟ ଆକର୍ଷଣ ହେଲା ଏଠାର ସୁସଜ୍ଜିତ ବିମାନ ମଣ୍ଡଳୀ ଏବଂ ସଂକୀର୍ତ୍ତନ ମଣ୍ଡଳୀ। ଏଠାରେ ରାଧାକୃଷ୍ଣଙ୍କର ଚରଣରେ ଲାଗିଥିବା ଫଗୁକୁ ନନାମାନେ ଭକ୍ତମାନଙ୍କର ମଥାରେ ଲଗାଇଥାନ୍ତି। ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଏହା ସମାଜର ପ୍ରଚଳିତ ଉଚ୍ଚ ନୀଚ, ଜାତି ଓ ଅଜାତି ସମାନ ଏକାଧିକାର ବୋଲି ସମାଜକୁ ଏହି ମେଲଣର ବାର୍ତ୍ତା ଦେଇଥାଏ। ଏବଂ ଯଦି ଆମେ ବୈଜ୍ଞାନିକ ମତ ଦେଖିବା, ତାହେଲେ ଆମର ଥିବା ଆଜ୍ଞା ଚକ୍ରରେ ଯେତେବେଳେ ପଣ୍ଡିତମାନେ ଅଭିର ଚାପ ଲଗାଇଥାନ୍ତି, ମନରେ ଏକ ଅଦ୍ଭୁତପୂର୍ବ ଉର୍ଜା ଅନୁଭବ ହୁଏ।
ଏଠାକୁ ମଧ୍ୟ ବିଭିନ୍ନ ଗ୍ରାମର ବ୍ୟବସାୟ ପାଇଁ ଏଠାକୁ ଆସିଥାନ୍ତି। ପ୍ରାୟତଃ ପ୍ରଥମ ଫସଲର ଉତ୍ପାଦନ ହୋଇସାରିଲା ପରେ ଫାଲ୍ଗୁନ ମାସରେ ଏହା ଠାକୁରଙ୍କ ପାଖରେ ଭୋଗ ଲଗାଇବା ନିମନ୍ତେ ଏକ ପ୍ରାଚୀନ ପ୍ରୟାସ ହୋଇଥାଏ। ତେବେ ଆଜି ଆମେ କୁଆଖିଆ ମେଲଣକୁ ବୁଲିଲୁ। କେବଳ ଯେ ଏହା ଏକ ପ୍ରସିଦ୍ଧ ମେଲଣ ତାହା ନୁହେଁ, ଯେଉଁ ଗ୍ରାମରେ ମେଲଣ ହୁଏ ସେହି ପ୍ରଭୁ ରତ୍ନସିଂହାସନ ଛାଡ଼ି ଧୂଳି, ମାଟି ଏବଂ ଫଗୁ ମଧ୍ୟରେ ଭକ୍ତମାନଙ୍କ ସହିତ କାଟିଥାନ୍ତି। ଏହା ହେଉଛି ଓଡ଼ିଶାର ଏକ ଗୌରବ, ଯାହା ଭାରତବର୍ଷରେ କେବଳ ଦେଖିବାକୁ ମିଳିଥାଏ।
দেখলাম
ଏହି ମେଲଣ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନମାନେ ଏହାକୁ ଖୁସିରେ ଆୟୋଜିତ କରିଥାନ୍ତି। ଏହା ସହିତ ମେଡ଼ିକାଲ ଏମର୍ଜେନ୍ସି ଲାଗି ଫାଷ୍ଟ ଏଡ଼୍ କ୍ୟାମ୍ପ ମଧ୍ୟ ଲାଗିଥାଏ। ଯୁବକମାନେ ବିଭିନ୍ନ ସ୍ଥାନରେ ପାନୀୟ ଜଳର ଯୋଗାଣ କରିଥାନ୍ତି। ଏହାକୁ କୁଆଖିଆ ମେଲଣର ଆୟୋଜିତ ସମସ୍ତ କର୍ମକର୍ତ୍ତା ଏବଂ ପ୍ରଶାସନ ତରଫରୁ ଭଲ ଭାବେ ଆୟୋଜନ କରାଯାଇଥାଏ। ଆଜିର ଯୁବ ସମାଜ ଯେତେବେଳେ ଡିଜେ ଏବଂ ମେଲୋଡ଼ି ଆଉ ଡ୍ୟାନ୍ସରେ ନିଜକୁ ରାଜସିକ ଚିନ୍ତାଧାରା ରଖୁଥିବା ବେଳେ ଏହି ମେଲଣ ଆମକୁ କିପରି ନାମ ଜପ ଏବଂ ସଂକୀର୍ତ୍ତନ ଦ୍ୱାରା ନିଜକୁ ଖୁସି ରଖିବାର ଏକ ଅଭିନବ ପ୍ରୟାସ ବୋଲି ଆମ ପର୍ବପର୍ବାଣୀ ଏକ ଅଭିନ୍ନ ଅଙ୍ଗ ବୋଲି ଦର୍ଶାଇଥାଏ। କେବଳ ସେତିକି ନୁହେଁ, ଆମକୁ ଡୋପାମିନ୍ ଏବଂ ଏଣ୍ଡୋରଫିନ୍ ହରମୋନକୁ ବଢ଼ାଇଥାଏ, କର୍ଟିସୋଲ ଲେଭେଲକୁ କମାଇଥାଏ ବୋଲି ବୈଜ୍ଞାନିକମାନେ ପ୍ରମାଣ କରିସାରିଛନ୍ତି। ଯଦି ଆପଣ ଏଥିସହିତ ଏକମତ, ତାହେଲେ ଆମକୁ ହରେ କୃଷ୍ଣ ହରେ ରାମ ବୋଲି କମେଣ୍ଟରେ ଜଣାଇଥାନ୍ତୁ। ତେଣୁ ଆପଣଙ୍କୁ ଯଦି ଏହି ଯାତ୍ରା ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ।
ଭବାନୀ ଲେନ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।